ସରକାରୀ ଯୋଜନା କାହା ପାଇଁ? ସରକାର ଗରିବ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁନଥିବାର ଦେଖିବାକୁ ମିଳିଛି। ସରକାରୀ ଯୋଜନାରେ ପକ୍କା ଘର ନ ପାଇ ଗୋଟିଏ ପରିବାରର 9 ଜଣ ସଦସ୍ୟ ନୁଆଣିଆ ଝୁପୁଡ଼ି ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଗୋଟିଏ ଘରେ ବାପା, ମା, ପୁଅ ଓ ବୋହୂ ରହୁଥିବା ଦେଖାଦେଇଛି। ଏଠାରେ ପ୍ରଶ୍ନ ଉଠେ, ସରକାରୀ ଯୋଜନା ତେବେ କାହା ପାଇଁ? ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତ ସ୍ଥିତ ବଢ଼ାପାଳ ଗ୍ରାମର ଝଡ଼େଶ୍ୱର ପାତ୍ର ଚାରି ପୁଅ ବୋହୂଙ୍କୁ ମିଶାଇ ମୋଟ 9 ଜଣ ପରିବାରର ସଦସ୍ୟ। ଝାଡ଼େଶ୍ୱରରେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଯେତିକି ଦୈନିକ ରୋଜଗାର କରନ୍ତି ସେତକ ପେଟ ପାଇଁ ନିଅଣ୍ଟ। ତେବେ ତାଙ୍କ ପାଇଁ ପକ୍କା ଘର କରିବା ସାତ ସପନ। ପକ୍କା ଘର କରିନପାରି ବାଧ୍ୟ ହୋଇ ନୁଆଣିଆ ନଡ଼ା ଛପର ଘରେ ଗୋଟିଏ ରୁମ୍ରେ ବାପା, ମା, ପୁଅ ଓ ବୋହୂ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି। ବାରମ୍ବାର ସରପଞ୍ଚ ଓ ବିଡିଓଙ୍କଠାରେ ପକ୍କା ଘର ପାଇଁ ନିବେଦନ କରିଥିଲେ ମଧ୍ୟ ଅଦ୍ୟାବଧି ପ୍ରଶାସନ ଝାଡ଼େଶ୍ୱରଙ୍କ ପକ୍କା ଘର ସ୍ୱପ୍ନ ପୂରଣ ହୋଇନାହିଁ। ଆହୁରି ମଧ୍ୟ ଝାଡ଼େଶ୍ୱରଙ୍କ ଘର ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବାରୁ ସୁବର୍ଣ୍ଣରେଖାର ବନ୍ୟା ପାଣି ପ୍ରଥମେ ତାଙ୍କ ଘରେ ପ୍ରବେଶ କରିବା ସହ ବେଘର ହେବାକୁ ପଡ଼ିଥାଏ। ଆହୁରି ମଧ୍ୟ ଖରା, ବର୍ଷା ଓ ଶୀତ କାକରରେ ଛୋଟ ପିଲାମାନଙ୍କୁ ନେଇ ରହିବା ଅସୁବିଧା ହୋଇଥାଏ। ଅସ୍ତି ପଞ୍ଚାୟତରେ ବହୁ ଧନୀ ଓ ପକ୍କା ଘର ଥାଇ ପୁଣି ସରକାରୀ ପକ୍କାଘର ଯୋଜନାରେ ଘର ହାତେଇ ନେଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଯୋଜନାରୁ ଝାଡ଼େଶ୍ୱରଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ଝାଡ଼େଶ୍ୱରଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ଉଠିଛି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ଭାରତ.ଇନ୍।